25 ମିନିଟ୍ର ଅପରେସନ ସିନ୍ଦୁରରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମସୁଦ ପରିବାର ନିପାତ ହୋଇଛନ୍ତି। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ମସୁଦ ପରିବାର ସଫା ହୋଇଛନ୍ତି। ପରିବାରର 10 ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଲାଣି। ଜୈଶ ମହମ୍ମଦ ଜେଇଏମ୍ ଚିଫ୍ ହେଉଛି ମସୁଦ ଆଝାର। IC 184 ବିମାନ କାନ୍ଧାର ଅପହରଣର ମୁଖ୍ୟ ଅଭିଯୁକ୍ତ। ଆକ୍ରମଣରେ ମସୁଦର ଭାଇ ଗୁରୁତର ଆହତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆମ ସହିତ ପି ହେମନ୍ତ କୁମାର ଅଛନ୍ତି, ତାଙ୍କ ସହିତ ଅତିଥି ଅଛନ୍ତି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଅତିଥି ଅଛନ୍ତି। ସମରେନ୍ଦ୍ର ବସା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କିନ୍ତୁ ପ୍ରକାଶ, ଟିକେ ମୁଁ ଆପଣଙ୍କ ପାଖକୁ ଆଗେ ଆସିବି। ଅବିଶ୍ୱସନୀୟ, ଅକଳ୍ପନୀୟ ଆପଣ କହିପାରିବେ, ଯେଉଁ ଜାଗାରେ 100 ଆତଙ୍କବାଦୀ ନିପାତ ହୋଇଛନ୍ତି ମାତ୍ର 25 ମିନିଟ୍ର ଅପରେସନରେ, ତା ଭିତରେ ଜୈଶ ମହମ୍ମଦର ମୁଖ୍ୟ, ଜୈଶ ମହମ୍ମଦର ଚିଫ୍ ମସୁଦ ଆଝାରର ପରିବାର ବି ସଫା।
ନିହାତି ରୂପେ ପ୍ରବୀଣ, ଏକଥାକୁ ଆମେ ସ୍ୱୀକାର କରିପାରିବା ଯେ ମାତ୍ର 25 ମିନିଟ୍ ସମୟ ଭିତରେ ଖେଳ ଖତମ କରିଦେଲେ ଭାରତୀୟ ସେନା ଆଉ ଜଣାଇଦେଲେ ଯେ ସେମାନେ କେତେ ଶକ୍ତିଶାଳୀ ଅଛନ୍ତି ଆଉ କିପରି ସେ ମାନେ କମ୍ ସମୟ ଭିତରେ ଲକ୍ଷ୍ୟକୁ ମଧ୍ୟ ଭେଦ କରିପାରୁଛନ୍ତି। ଯାହାକି ଆମ ସହିତ ଯେଉଁ ଅତିଥି ହେଇକି ଯୋଡ଼ି ହେଇଛନ୍ତି ଆଜି, ଯାହା ପାଖରୁ ଆମେ ଶୁଣିବା, କାରଣ ପୂର୍ବରୁ ସିଏ ହିଁ ବୟାନ ଦେଇଥିଲେ ଆମକୁ ଯେ ଅଚାନକ ଏମିତି କିଛି ଗୋଟେ ହେଇଯିବ ଯାହାକି କିଏ ଭାବି ପାରିବେନି କି ଜାଣିପାରିବେନି। ଅର୍ଥାତ୍ ସେ ପାକିସ୍ତାନ ଉଦ୍ଦେଶ୍ୟରେ କହିଥିଲେ। ସିଏ ହେଉଛନ୍ତି ଅବସରପ୍ରାପ୍ତ ଏୟାର ଭାଇସ୍ ମାର୍ଶାଲ ମାନସ ରଞ୍ଜନ ମିଶ୍ର। ସାର୍ ନମସ୍କାର। ଆପଣ ହିଁ ଆମକୁ କହିଥିଲେ, କଳିଙ୍ଗ ଟିଭି କହିଥିଲେ ଯେ ଅଚାନକ ଏମିତି ଗୋଟେ ହବ, କିଛି କିଏ ଜାଣି ବି ପାରିବେନି, ତାର ଟେର ମଧ୍ୟ କିଏ ପାଇପାରିବେନି, ତାହା ହିଁ ହେଲା। ଆଉ ଜଣାପଡୁଛି ଯେମିତିକି ଗୋଟେ ପିକ୍ଚର ରିଲିଜ ହେବା ପୂର୍ବରୁ ଯେମିତି ଗୋଟେ ତାର ଟ୍ରେଲର ଆସିଥାଏ ମାର୍କେଟକୁ, ଠିକ ସେମିତି ଏବେ ଭାରତୀୟ ସେନାର ଇଏ ଗୋଟେ ପାକିସ୍ତାନ ପାଇଁ ଗୋଟେ ଟ୍ରେଲର ବୋଲି କୁହାଯାଇପାରେ।
ହଁ, ଆପଣଙ୍କ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି ଭାରତ ମାତା କି ଜୟ କହିକି। ଆଉ ଆଜି ଯୋଉ ଆକ୍ଟିଭିଟି କରାହେଲା, ଏଇଟା ବହୁତ ଦରକାର ଥିଲା। ଆଉ ସମସ୍ତଙ୍କୁ ଜଣା ଦିଆଗଲା କି ଖାଲି ପାକିସ୍ତାନ ନୁହଁ, ପୁରା ବିଶ୍ୱକୁ ଜଣା ଦିଆଗଲା କି ଭାରତର କ'ଣ କ୍ୟାପାବିଲିଟି। ପ୍ରିସିସନ ଷ୍ଟ୍ରାଇକ୍ସ, ଯୋଉଥିରେ କି ମାନେ ମିନିମମ୍ ସିଭିଲିଆନ କାଜୁଆଲିଟି କରିକି ସେମାନେ ଯୋଉ ଟାର୍ଗେଟକୁ ସିଲେକ୍ଟ କରିଥିଲେ, ଏକ୍ଜାକ୍ଟଲି ସେ ଟାର୍ଗେଟକୁ ଭେଦ କରିକି ସବୁ ଟେରରିଷ୍ଟ କ୍ୟାମ୍ପସ ମାନଙ୍କୁ ଆଉଟ୍, ମାନେ ଆକ୍ଚୁଆଲି ଟୋଟାଲ ତ 21ଟା କ୍ୟାମ୍ପ ଅଛି, ଯୋଉଥିରେ କି ନଅଟା ଇନଭଲ୍ଭ ଥିଲେ ଭାରତ ବର୍ଷରେ କ'ଣ ଗୋଟେ ଦୁର୍ଘଟଣା ଘଟେଇବା ପାଇଁ। ସେଇ ନଅଟା ଟେରରିଷ୍ଟ କ୍ୟାମ୍ପକୁ ସିଲେକ୍ଟ କରିକି ସେମାନେ ଟାର୍ଗେଟ କଲେ, ପ୍ରିସିସନ ଷ୍ଟ୍ରାଇକ୍ସ କରାହେଲା ଆଉ 24 ମିସାଇଲ ସେମାନେ ତାଙ୍କୁ ମାରିଛନ୍ତି। ଆଉ ପୁରା ତାଙ୍କର ସ୍ପେଶାଲି ଯୋଉ ଲସ୍କର ତୋଇବା ଆଉ ଜୈସେ ମହମ୍ମଦର ଯୋଉ ମେନ୍ ହେଡକ୍ୱାର୍ଟର ବିଲ୍ଡିଂସ ଥିଲା, ତାଙ୍କୁ ପୁରା ଏକଦମ ନଷ୍ଟ କରିଦେଇଛନ୍ତି।
ଓକେ ସାର୍, କ'ଣ ଆଶା କରାଯାଏ ଯେ ପାକିସ୍ତାନ ତରଫରୁ ଏଇଟାକୁ ନେଇକି ପୁଣି ପ୍ରତି ଆକ୍ରମଣ ହବ ନା ସେମାନେ ଚୁପ୍ ବସିବେ ନା ଭାରତୀୟ ସେନା ପୁଣି ଆଉଥରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ପରି ଗୋଟେ ଅଚାନକ ଆଉଥରେ ଗୋଟେ ଆଟାକ୍ କରିବେ?
ମୋର ହିସାବରେ ଯୋଉ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯାହା ଚାହୁଁଥିଲେ କି ଏଇଟା ବେଶୀ ଏସ୍କାଲେଟ୍ ନ ହେଇକି ମାନେ ମିନିମମ୍ ଟାଇପ୍ର ଆକ୍ଟିଭିଟି ହଉ, ଆମେ ଇନ୍ ଏନି କେସ୍ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଜଣା ପଡୁଛି କି ଭାଇ ଏଗୁଡ଼ା ସବୁ ଯାକ ଟେରରିଷ୍ଟ କ୍ୟାମ୍ପ ସମସ୍ତେ ଜାଣିଛନ୍ତି, ଇଭେନ୍ ୟୁନାଇଟେଡ୍ ନେସନ୍ସ ମଧ୍ୟ ଜାଣିଛି ଏ ଟେରରିଷ୍ଟ କ୍ୟାମ୍ପ ଯାକ ପାକିସ୍ତାନରେ ଅପରେଟ୍ କରୁଥିଲା। ଆଉ ଆମର ଯୋଉ ଷ୍ଟ୍ରାଇକ୍ ହେଇଛି
ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ପ୍ରଫେସର ବସା, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ମସୁଦ ଆଝାରର ପରିବାର ପ୍ରାଣ ହରାଇବା ଇଏ ଆମ ସେନା ପାଇଁ କେତେ ବଡ଼ ସଫଳତା ବୋଲି ଆପଣ କହିବେ, ଯେଉଁ ଜାଗାରେ ତା ପରିବାର 10 ଜଣ ଥିବା କଥା କୁହାଯାଉଛି, ତାର ସ୍ତ୍ରୀ ରହିଥିଲେ, ତାର ପୁଅ ଥିଲା, ତାର ବଡ଼ ଭଉଣୀ ଥିଲା, ଏବଂ ଯାହା ଖବର ଏଠି ସାମ୍ନାକୁ ଆସୁଛି ସ୍ଥାନୀୟ ମିଡ଼ିଆରୁ ଯେ ତା ବଡ଼ ଭଉଣୀ ମଧ୍ୟ ରହିଥିଲା, ତାର ଭିଣୋଇ ମଧ୍ୟ ରହିଥିଲା ଏବଂ ତା ସହିତ ପରିବାରର ଚାରି ବୟସ୍କ ମଧ୍ୟ ଥିଲେ। ମୋଟ ଉପରେ 10 ଜଣ ପ୍ରାଣ ହରାଇଥିବା ଏହି ଷ୍ଟ୍ରାଇକ୍ରୁ ଖବର ସାମ୍ନାକୁ ଆସୁଛି ଏବଂ ଏ ଖବର ବି ମିଡ଼ିଆ ରିପୋର୍ଟରୁ ସାମ୍ନାକୁ ଆସୁଛି ଯେ ଏ ଖବର ପାଇଲା ପରେ ମସୁଦ ଆଝାର କହିଛି, ଭଲ ହେଇଥାନ୍ତା ଯଦି ମୁଁ ମରିଯାଇଥାନ୍ତି।
ଅବଭିୟସଲି ସେ ଟ୍ୱିଟ୍ କରିଛନ୍ତି, ମସୁଦ ଆଝାର ଟ୍ୱିଟ୍ କରିଛି ଯେ ମୁଁ ଯଦି ମରିଯାଇଥାନ୍ତି ଭଲ ହେଇଥାନ୍ତା, କାରଣ ମୋର ସମ୍ପୂର୍ଣ୍ଣ ପରିବାର 10 ଜଣରୁ ଅଧିକ, ତାର ଯେମିତି ଆପଣ ସୂଚନା ଦେଲେ, ତାର ଭାଉଜ, ତାର ଭାଣେଜୀ, ତାର ଭାଇଙ୍କର ବୋହୂ, ଏଥିରେ ସମସ୍ତେ ମିଶି 10 ଜଣଙ୍କର ଯେଉଁ ନିହତ ହେଇଛି। ଏବଂ 10 ଜଣଙ୍କ ପରେ ବର୍ତ୍ତମାନ ସେ ଟ୍ୱିଟ୍ କରିଛି, ଯେଉଁଟାକି ଆମେ କହିବା ହତୋତ୍ସାହ ହେଇକି ସେ ଟ୍ୱିଟ୍ କରିଛି ଯେ ମୁଁ ଆଉ ବଞ୍ଚିବାର ମୋତେ କୌଣସି ମାନେ ତାକୁ ଲାଗୁନାହିଁ, ମରିଯାଇଥିଲେ ଭଲ ହେଇଥାନ୍ତା। ତା ଅର୍ଥ ତାକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି, ତାକୁ ଗୋଟେ ଜାଗାରେ ଲୁଚେଇକି ରଖାଯାଇଛି, ଯେଉଁଟାକି ପାକିସ୍ତାନର ଆଦତ।
ଯେ ସବୁବେଳେ ସେ ଏପରି ଆତଙ୍କବାଦୀମାନଙ୍କୁ ଘର ଜ୍ୱାଇଁ ଭଳିଆ ଟ୍ରିଟମେଣ୍ଟ କରିକି ରଖେ। ଏବଂ ଆଜି ଯେଉଁ ରାତିରେ ଷ୍ଟ୍ରାଇକ୍ ହେଇଛି, ଏ ଷ୍ଟ୍ରାଇକ୍ରେ ଯେଉଁ ପରିବାର ତାର ନିହତ ହେଇଛି, ଆହୁରି ଆଗକୁ ସୂଚନା ଆସିବ, ଯେଉଁଥିରେ କି ମୋର୍ଟାଲିଟି ରେଟ୍ ମଧ୍ୟ ବଢ଼ିବ ଏବଂ ଯେଉଁଥିରେ ଆମକୁ ପର୍ଟିକୁଲାରଲି ଜଣାପଡ଼ିବ କେଉଁ କେଉଁ ଆତଙ୍କବାଦୀମାନେ ବା ତାଙ୍କର କେଉଁ ପରିବାର ନିହତ ହେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସୂଚନା ଯେ ଟ୍ରେଲରରେ ଯଦି ଗୋଟେ ଆତଙ୍କବାଦୀ, ଯେ ମସୁଦ ଆଝାର ଭଳିଆ ଯେଉଁ ଖୁଙ୍ଖାର ଆମେ କହିବା ଆତଙ୍କବାଦୀ, ତାର ପରିବାର ନିହତ ହେଇଛି ଏବଂ ସିଏ ଗୋଟେ ଫ୍ରଷ୍ଟ୍ରେଟେଡ୍ ମେସେଜ ଟ୍ୱିଟ୍ କରୁଛି, ୟାର ଅର୍ଥ ଭାରତର ସଫଳତା ଆମେ ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ଆମେ ପହଞ୍ଚି ଯାଇ ସାରିଛୁ, ଯାହାକି ଇଣ୍ଟରନ୍ୟାସନାଲି ମଧ୍ୟ ତାକୁ ରିସିଭ୍ କରାଯାଉଛି ଯେ it's a good step. Minimum ଯେଉଁ ଆମେ ପିନ୍ ପଏଣ୍ଟ ଏରିଆରେ ତାକୁ ଆଟାକ୍ କରିକି ବର୍ତ୍ତମାନ ମିଶନ ସିନ୍ଦୁର ଯେଉଁଟା ଥିଲା ଆମର, ଅପରେସନ ସିନ୍ଦୁରକୁ ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରିପାରିଛୁ।
କିନ୍ତୁ ଅପରେସନ ସିନ୍ଦୁରରେ କୌଣସି ନାଗରିକ ପ୍ରାଣ ହରାଇ ନାହାନ୍ତି ଏବଂ ଏବେ ଯାହା ଧୀରେ ଧୀରେ ସ୍ପଷ୍ଟ ହେଉଛି, ଆତଙ୍କବାଦୀ ତ ସଫା ହୋଇଛନ୍ତି, 100 ଜଣରୁ ଅଧିକ ଆତଙ୍କବାଦୀ ସଫା ହୋଇଛନ୍ତି। ଏବେ ଧୀରେ ଧୀରେ ନାଁ ବି ସ୍ପଷ୍ଟ ହୋଇଗଲାଣି ଏବଂ ନାଁ କୋଉଟା, ଯେଉଁ ଆତଙ୍କବାଦୀମାନେ ଯେଉଁମାନେ ବଡ଼ ବଡ଼ ଆମେ କହିପାରିବା ଅପରେସନରେ ଭାରତୀୟ ଯବାନଙ୍କର ପ୍ରାଣ ନେଇଥିଲେ ଏବଂ ଯାହାଙ୍କ ଦ୍ୱାରା ବାରମ୍ବାର ଜମ୍ମୁ କାଶ୍ମୀର ସୀମାରେ ଅସ୍ଥିରତା ତିଆରି ହେଉଥିଲା, ସେଇ ଆକାମାନଙ୍କୁ ଏବେ ଖୋଜି ଖୋଜି ଭାରତୀୟ ସେନା ଆକ୍ରମଣ କରିଛନ୍ତି। ତାରି ଭିତରେ ମସୁଦ ଆଝାରର ପରିବାର ବି ଥିଲା, କିନ୍ତୁ ମସୁଦ ଆଝାର ବି ମରିବା ଜରୁରୀ ଥିଲା।
ମସୁଦ ଆଝାର ବି ମରିବ ଯେଉଁ କଥା ଆପଣ କହୁଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବକ୍ତବ୍ୟରେ ଥିଲା ଯେ ଯେଉଁ ପାତାଳରେ ଲୁଚିଲେ ବି ଆମେ ତାଙ୍କୁ ଖୋଜି ଖୋଜି ମାରିବୁ। ତେଣୁ ଅପରେସନ ଯେଉଁ ସର୍ଚ୍ଚ ରହିଛି ତାହା ଚାଲିଛି, ଇଣ୍ଟେଲିଜେନ୍ସ ତରଫରୁ ତା ସୂଚନା ମଧ୍ୟ ଦିଆଚାଲିଛି। ସେ ବର୍ତ୍ତମାନ ଆମେ ଇସ୍ରାଏଲ ଷ୍ଟାଇଲର ଯେଉଁ ବର୍ତ୍ତମାନ ଆଟାକ୍ କରିଛୁ, ଅର୍ଥାତ୍ ଯଦି ସେ ବଙ୍କରରେ ବି 60 ଫୁଟ ତଳେ ବି ରହେ, ତାକୁ ବି ମାରିବାର ଅସ୍ତ୍ର ଆମ ପାଖରେ ଅଛି, ଆମେ ସକ୍ଷମ ଅଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପିନ୍ ପଏଣ୍ଟର ସେକେଣ୍ଡ କଥା ଆମେ ଦେଖିବା, ସେକେଣ୍ଡ ଷ୍ଟ୍ରାଇକ୍ ବିଫୋର ଯେଉଁ ବର୍ତ୍ତମାନ ସିସିଏସ୍ ବୈଠକ ହେବ, ସିସି ଯେମିତି ହେଇଥିଲା ତା ପୂର୍ବରୁ ସିସିପିଏ, ସିସିଇଏ ଏବଂ ତାପରେ କ୍ୟାବିନେଟ୍ ବୈଠକ, ଠିକ୍ ସେହିପରି ଭାବରେ ବର୍ତ୍ତମାନ ମଧ୍ୟ ପ୍ରଶାସନ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁ ସମସ୍ତ ଦଳ, ଆମେ କହିବା ସବୁ ରାଜନୈତିକ ଦଳ, ସବୁ 140 କୋଟି ଜନତା ସମସ୍ତେ ବର୍ତ୍ତମାନ ସରକାର ସାଥିରେ ଅଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା ଗ୍ଲୋବ୍ ମଧ୍ୟ ବର୍ତ୍ତମାନ ଆମ ସାଥିରେ ଅଛି ଏବଂ ଯେଉଁ ବଡ଼ ବଡ଼ କଣ୍ଟ୍ରି ମାନଙ୍କର ଡିପ୍ଲୋମାଟିକ୍ ଯେଉଁ ସିନେରିଓ ସ୍ତରରେ ଯେଉଁ ଭାଷଣ ଆସୁଛି ବା ଯେଉଁ ପ୍ରକାର ତାଙ୍କର ସହମତି ପ୍ରକାଶ ପାଉଛି, ଏଠୁ ଜଣାପଡ଼ୁଛି ଯେ ଆତଙ୍କବାଦୀକୁ ବର୍ତ୍ତମାନ ପୃଥିବୀ ମଧ୍ୟ ଆଉ କୌଣସି ପ୍ରକାର ସପୋର୍ଟ କରୁନାହିଁ। ବିଶେଷ କରି ନେତାନ୍ୟାହୁଙ୍କର ଯେଉଁ ପିନ୍ ପଏଣ୍ଟ ଟାର୍ଗେଟ ଥିଲା, ଏକ୍ଜାକ୍ଟ ସେଇ ସିଚୁଏସନ, ସେଇ ଭଳିଆ ଟାର୍ଗେଟ।
ହେମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ପାକିସ୍ତାନରେ 2002ରେ ଜୈସେ ମହମ୍ମଦ ଉପରେ ବ୍ୟାନ୍ ଲଗାଯାଇଥିଲା, କଟକଣା ଲଗାଯାଇଥିଲା। ତା ଭିତରେ ମସୁଦ ଆଝାର କିନ୍ତୁ ଯେମିତି କୁହନ୍ତିନି, କାଗଜ କଲମରେ ଅଲଗା କଥା କିନ୍ତୁ ରିଆଲିଟି ତାହା ପୁରା ଅଲଗା ପାକିସ୍ତାନରେ ଥାଏ ଏବଂ ସେ କଥା ପାକିସ୍ତାନରେ ଆମେ ଦେଖିବାକୁ ପାଇଲେ। 2002 ପରେ ଯେତେବେଳେ ଜୈସେ ମହମ୍ମଦ ଉପରେ କଟକଣା ଲଗାଗଲା, ଆଶା କରାଗଲା, ଅନୁମାନ କରାଗଲା ବୋଧେ ଜୈସେ ମହମ୍ମଦ ଆଉ ସକ୍ରିୟ ହେବ ନାହିଁ, କିନ୍ତୁ ଚିତ୍ର ଓଲଟିଗଲା। ତାପରେ ପରେ ମସୁଦ ଆଝାର ନିଜର ପ୍ରଭାବ ପୁଣି ବିସ୍ତାର କଲା ଏବଂ ପରେ ଯାଇକି ଜମ୍ମୁ କାଶ୍ମୀର ସୀମାନ୍ତରେ ଆହୁରି ଅନେକ ଆତଙ୍କୀ ଆକ୍ଟିଭିଟିରେ ଜଡ଼ିତ ଥିଲା। କିନ୍ତୁ ତା ପରିବାରକୁ ନିପାତ କରିବା, ସଫା କରିବା କେତେ ଜରୁରୀ ଥିଲା? ହେମନ୍ତ, ଏକ୍ସପର୍ଟ କ'ଣ କହୁଛନ୍ତି?
ଦେଖନ୍ତୁ, ଜୈସେ ମହମ୍ମଦର ମୁଖ୍ୟ ଯେଉଁ ଆଜହର ମସୁଦ, ସିଏ ହେଉଛି ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲି ବ୍ୟାନ୍ଡ ଟେରୋରିଷ୍ଟ, ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ମଧ୍ୟ ତାକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି। ସେ 1999 ମସିହା କାନ୍ଦାହାର ବିମାନ ଅପହରଣର ମୁଖ୍ୟ ଅଭିଯୁକ୍ତ। ସେଇଭଳି ଭାବରେ 2019ରେ ହୋଇଥିବା ପୁଲଗାଁରେ ଯେଉଁ ସିଆରପିଏଫ୍ କ୍ୟାମ୍ପ ଉପରେ ଯେଉଁ ଆକ୍ରମଣ କରିଥିଲା, ତାର ମଧ୍ୟ ସେ ହେଉଛି ମାଷ୍ଟର ମାଇଣ୍ଡ। ତେବେ ତାର ଯେଉଁ ପରିବାରକୁ ହଟାଯାଇଛି, ସେମାନେ ସବୁ ବାହଲପୁରରେ ଯେଉଁ କମ୍ପ୍ଲେକ୍ସ ରହିଛି, ସେଠାରେ ଯେଉଁ ଆତଙ୍କୀ ଆଡ୍ଡା ରହିଛି, ସେ ତା ଉପରେ ଯେଉଁ ଅପରେସନ ସିନ୍ଦୁରରେ ନିପାତ ହୋଇଛନ୍ତି। ଆଜହର ମସୁଦ ବର୍ତ୍ତି ଯାଇଛି, କିନ୍ତୁ ତାର ପାଳି ମଧ୍ୟ ପଡ଼ିବ। ଆମ ସହିତ ଅଛନ୍ତି ଜେନେରାଲ ମହାନ୍ତି ଅଛନ୍ତି। ସାର୍, ଯେଉଁଭଳି ଭାବରେ ଆଜହର ମାସୁଦ, ଯିଏକି ଇଣ୍ଟରନ୍ୟାସନାଲ ଟେରରିଷ୍ଟ, ତାର ପରିବାରର 10 ଜଣ ଓ ତାର 4 ଜଣ ଏଡ୍ ସହଯୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି, କ'ଣ କହିବେ ସାର୍?
ଆଜ୍ଞା, ମୁଁ ଭାରି ଦୁଃଖିତ। ଏଇଟା କାହିଁ ମଲାନି? He should have died. It doesn't matter. ପାଞ୍ଚଟା ମୂଷା ମରିଲେ କିଛି ଯାଏ ଆସେ ନାହିଁ ଆଜ୍ଞା, ଗୋଟେ ସିଂହ ମରିବା କଥା। So it doesn't matter, we will. They have got it, and the way the operations have been done, it shows that we have the capability. And we can do if you are given the, after all, we are a democratic country. Here the military doesn't do things with the political head. And the political leadership in our country is very, very mature to know when to hit. So therefore, it's a good news that we have, and it's a ପ୍ରମାଣ। କାରଣ ଆମମାନଙ୍କ ମଧ୍ୟରେ ଅଛନ୍ତି ଆଜ୍ଞା, ପ୍ରମାଣ ଦେଲ, ଖାଲି ତାଙ୍କ କାମ ଖାଲି ପ୍ରମାଣ ଦିଅ, so they will be satisfied. However, but it's a great thing, it only shows what our capacity. But one thing I would like to tell you that ଆତଙ୍କବାଦୀ, ଆତଙ୍କ is a cancer. ଯେତେ ଆପଣ ତାକୁ କଣ୍ଟ୍ରୋଲ କରିବାକୁ ଚାହିଁବେ, ଆଉ ଗୋଟେ ବାହାରିବ। ସୋ ତେଣୁକରି till the time we don't completely stop the terrorism against our country, because Pakistan will keep on opting for this option because it's a low cost operation and it hits whom? The civilians, the people. Only army to army is all right, armed forces to armed forces is all right. But when our civilians are in the ଆତଙ୍କବାଦୀ, their aim is not to terrorize the military. It is to terrorize the people, innocent people, ନିରୀହ people, and they are the strength of the country. So therefore, Pakistan will again revive them, and we have to again keep doing it. But then we, even to the armed forces, is a matter of great confidence.
ବିଲକୁଲ ହେମନ୍ତ, 2019 ସେଇ ସମୟ ଥିଲା ଯେତେବେଳେ ମସୁଦ ଆଜହରକୁ ଜାତିସଂଘ ପକ୍ଷରୁ ଆତଙ୍କବାଦୀ ତାଲିକାରେ ରଖାଯାଇଥିଲା, ଆତଙ୍କବାଦୀ ଭାବରେ ଔପଚାରିକ ଭାବେ ଘୋଷଣା କରାଗଲା। ତାପରେ ପରେ ସେ ଆଫଗାନିସ୍ତାନ କଥା ଆପଣ କୁହନ୍ତୁ କି ପାକିସ୍ତାନ କଥା କୁହନ୍ତୁ, ବିଭିନ୍ନ ମୁଖ୍ୟାଳୟ ଖୋଲିକି ଇଏ ଲୋକ ବା ଏ ଆତଙ୍କବାଦୀ ବିଭିନ୍ନ ଆତଙ୍କବାଦୀମାନଙ୍କୁ ପ୍ରତି ମାନେ ଟ୍ରେନିଂ ଦେବା ଆରମ୍ଭ କରିଥିଲା ଏବଂ ଯାହା ବାହାବଲପୁରରେ ତାର ମୁଖ୍ୟାଳୟ ଥିଲା, ତା ଉପରେ ଆକ୍ରମଣ କରାଗଲା ଏବଂ ତା ପରିବାରର ପାଖାପାଖି 10ରୁ 14 ଲୋକଙ୍କର ପ୍ରାଣ ଯାଇଛି, ଯେଉଁଥିରେ ମସୁଦ ଆଝାରକୁ ଗୋଟେ ବଡ଼ ଝଟକା ଲାଗିଛି।